ପୁରୀରେ ଥମୁନି ରକ୍ତପାତ। ଗୋଟିଏ ପରେ ଗୋଟିଏ ଅପରାଧ ଘଟି ଚାଲିଛି ପୁରୀ ବଡ଼ଦାଣ୍ଡରେ। ଦିନକୁ ଦିନ ଅପରାଧୀଙ୍କ ଚରାଭୂଇଁ ପାଲଟୁଛି ପୁରୀ ସହର। ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ବଡ଼ଦାଣ୍ଡକୁ ବି ସୁରକ୍ଷା ଦେବାରେ ବିଫଳ ହୋଇଛି ପୁରୀ ପୋଲିସ। କିଛିଦିନ ତଳେ ପୁରୀ ବଡ଼ଦାଣ୍ଡରେ ଜଣେ ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଥିଲା। ଏହି ଘଟଣାକୁ କିଛିଦିନ ନ ବିତୁଣୁ ପୁଣି ଆଉ ଏକ ଅପରାଧ ଘଟାଇଛନ୍ତି ଅପରାଧୀ। ରାମନବମୀ ଠାରୁ ଆରମ୍ଭ ହୋଇଥିବା ସାହିଯାତ ପରମ୍ପରା ଚାଲିଥିବା ବେଳେ ପୁଣି ଆଉ ଏକ ଅପରାଧ ସାମ୍ନାକୁ ଆସିଛି। ସାହିଯାତ ଦେଖି ଫେରୁଥିବା ସମୟରେ ଆକ୍ରମଣର ଶିକାର ହୋଇଛନ୍ତି କାଳିକା ଦେବୀ ସାହିର କିଶନ ରଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଆକ୍ରମଣରେ କିରଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପଡ଼ୋଶୀଙ୍କ ପରିବାର ମିଶି ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଆହତଙ୍କ ସମ୍ପର୍କୀୟ। ସେପଟେ ପୁରୀ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଥିଲେ ମଧ୍ୟ ଏହା ଅପରାଧୀଙ୍କ ଉପରେ ବିଶେଷ ପ୍ରଭାବ ପକାଉନଥିବା ଚର୍ଚ୍ଚା ହେଉଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।